Welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏବଂ ଯେଉଁ ପିଲାମାନେ ବି ଦେଖୁଛ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ବି ପଢ଼ିପାରିବେ ପାଠ। ଠିକ୍ ଅଛି, ଆମେ ସମସ୍ତେ ମିଳିମିଶି ପଢ଼ିବା। ଏବଂ ଯେତିକି ଆମେ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି, ଏମିତି ଆଗକୁ ମଧ୍ୟ ପ୍ରୋଭାଇଡ଼ କରି ଚାଲିବୁ। କାଲି ଯେଉଁ ଏକ୍ଜାମ୍ ହେବ, ତାକୁ ମଧ୍ୟ ଆଟେଣ୍ଡ କର। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଦୟାକରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଠିକ୍ ଅଛି, ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 5.7। ଗୋଟେ କହିଛି, ତ୍ରିଭୁଜର କି ବାହୁମାନଙ୍କର ଦୈର୍ଘ୍ୟ ଦେଇଛି ତିନିଟା। ଏଇଟା ଗୋଟେ ତ୍ରିଭୁଜ ଦେଇଛି, ଏଇଟା ଦେଇଛି, ଏଇଟା ଦେଇଛି, ଏଇଟା ଦେଇଛି। ତ୍ରିଭୁଜର ଦୈର୍ଘ୍ୟ ଦେଇଛି। ତୁମକୁ କ'ଣ କହିଛି ନା ପରିସୀମା ବାହାର କରିବା ପାଇଁ କହିଛି। ଠିକ୍ ଅଛି, ପରିସୀମା ବାହାର କରିବା ପାଇଁ କହିଛି। ତ ପରିସୀମା ତୁମର ସେମିତିକା ସିମ୍ପଲି ବାହାର କରିଦେବ। ଏଇଟାକୁ ଆଡ଼୍ କରିଦେବ, 2.1 ବିଭକ୍ତ 3, 3.1 ବାଇ 2 ପ୍ଲସ୍ 4.2 ବିଭକ୍ତ 5। ଏଟାକୁ ଯୋଗ କରିଦେବ। ଭଗ୍ନ ସଂଖ୍ୟାରେ ଯେମିତିଆ ଯୋଗ ହେଉଥିଲା, ସେମିତିଆ ଯୋଗ କରିବ। ଠିକ୍ ଅଛି, ସିମ୍ପଲି ଆଡ଼ିସନ୍ କରିଦେବ। ନିଜେ ଟ୍ରାଏ କର। ଠିକ୍ ଅଛି, ନିଜେ ଟ୍ରାଏ କଲେ ବେଟର୍ କ୍ଲିଅର୍ ହେବ। କମଳ ବାବୁ ତାଙ୍କ ଘର ପାଖରୁ ଉତ୍ତରକୁ ଗଲେ। ଏଠି ଚିତ୍ର କରିଦିଆଯାଇଛି। କମଳ ବାବୁ ଗଲେ 2 ବିଭକ୍ତ 5 କିଲୋମିଟର ଗଲେ, ପୁଣି ପୁଲିସକୁ ଦେଖିକି ଏପଟକୁ ପଳେଇ ଆସିଲେ। ତେବେ ସେ ଘର ପାଖରୁ କେଉଁ ଦିଗରେ ଆଉ କେତିକି ଦୂର ହେଇଛନ୍ତି? ଏଇ ଚିତ୍ରରେ ଦେଖାଯାଉଛି କ'ଣ, ଦକ୍ଷିଣ ଆଡ଼କୁ ତ ଆସିଛନ୍ତି ଅବଭିୟସଲି। ତ କେତିକି ଆସିଛନ୍ତି ଲକ୍ଷ୍ୟ କରିବା। ବାରମ୍ବାର କହିଛି, ଏତିକି ଯଦି ମାଇନସ୍ କରିଦେବା, ଏଇ ଏତିକିରୁ ଯଦି ଏତିକି ମାଇନସ୍ କରିଦେବା, ତ ଏଇ ଦୂରଟା ତା ପାଇଯିବା ନା ଛୁଆ? ତ ସେମିତି ମାଇନସ୍ କରିଦିଅ। କ'ଣ ଥିଲା? 1.3 ବିଭକ୍ତ 4 ମାଇନସ୍ 2 ବାଇ 5। ତ ତାକୁ ଲେଖିପାରିବା, ଏଟାକୁ ଆମେ ଲେଖିପାରିବା ନା ଛୁଆ? ଆମର ହେଇଯିବ 4 7 by 4 minus 2 by 5। ତ ଏଇଟା ହେଇଗଲା, ତଳେ ହେଇଯିବ 20 35 minus 35 minus 8, then you will get 35 minus 8। Then ତୁମେ ସିମ୍ପଲି କେତେ ପାଇଯିବ ଛୁଆ? 35ରୁ 8 ଗଲେ କେତେ? 27 ବାଇ 20। ଏତିକି ଏକ୍ସଟ୍ରା ସିଏ ଚାଲି ଆସିଛନ୍ତି। ଠିକ୍ ଅଛି, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏତିକି, ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ, means x plus 15 by 8 equals to minus 9, minus 9। ତ ଏକ୍ସ କେତେ ହେବ ଛୁଆ? Minus 9 minus 15 by 8। ଏତିକି କରିଦେବା, ଆନ୍ସର୍ ପାଇଯିବ, ନୁହେଁ କି? ସେ ତୁମକୁ ସିମ୍ପଲ୍ କଥା କହିଛି। ଏମିତି ନିଜେ ସବୁ ଟ୍ରାଏ କର, ଦେଖି ଆନ୍ସର୍ ଗୁଡ଼ିକ କମେଣ୍ଟରେ ସିଓର ଲେଖିବ କେତେ ହେଉଛି ଆନ୍ସର୍। ଠିକ୍ ଅଛି, 3 ନମ୍ବର। ଆରେ ଏକା କଥା, x plus 15 by 8 equals to minus 9। ତ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ? ମାଇନସ୍ 9 ମାଇନସ୍ 15 ବାଇ 8। ଏପଟରେ ଅଛି, ଏପଟକୁ ଗଲେ କ'ଣ ମାଇନସ୍ ହେଇଯିବ। ଏପଟେ ଯୋଗ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ଯଦି ବିୟୋଗ ଥାନ୍ତା, ଏପଟକୁ ଯାଇକି ପ୍ଲସ୍ ହେଇଥାନ୍ତା, ନୁହେଁ କି? ଠିକ୍ ଅଛି। ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼େ, ତେବେ ସେ କେତେ ସମୟ ଅନ୍ୟ ବିଷୟକୁ ଦିଏ? ସହଜ କଥା ଛୁଆ, ଟୋଟାଲ୍ ଏତିକି ପଢ଼େ, ଏତିକି କେବଳ କ'ଣ ଗଣିତ ବିଜ୍ଞାନକୁ ଦିଏ, ତ ଆଉ କେତିକି ପାଇବ? ଏତିକିରୁ ଏତିକି ବିୟୋଗ କରିଦେଲେ ଆମେ ଆନ୍ସର୍ ପାଇଯିବା, ନୁହେଁ କି? ଟୋଟାଲ୍ ସମୟ କେତେ ଦେଇଛି ଛୁଆ? 5.2 ବିଭକ୍ତ 3 ମାଇନସ୍ ଗଣିତ ବିଜ୍ଞାନର କି ଟାଇମ୍, ବିୟୋଗ କରିଦେଲେ ଯାହା ହେବ, that is your answer. ସେତିକି ହେବ ତୁମର ଆନ୍ସର୍ ଛୁଆ। ଠିକ୍ ଅଛି, ଏଠି କ'ଣ ଦେଇଛି? 9.4 ବିଭକ୍ତ 3 ଓ 5.6 ଭିତରେ ଯୋଗଫଳ। ଓହୋ, ଦେଖ ଛୁଆ, ପ୍ରଥମେ ଏଇ ଦୁଇଟାକୁ ଯୋଗ କରିଦେବ, ପୁଣି ଏ ଦୁଇଟାକୁ ଯୋଗ କରିଦେବ। ଠିକ୍ ଅଛି, ପ୍ରଥମେ ଏଇ ଦୁଇଟାକୁ ଯୋଗ କରିବ। ମୁଁ ପ୍ରୋସିଡ଼ିଓର ଖାଲି କହୁଛି, ଏଠି କରୁନାହିଁ, କଲେ ଫାଲତୁରେ କି ଖାଲି ଟାଇମ୍ ହିଁ ୱେଷ୍ଟ ହେବ। ଏଇଟା କରିବୁ। ଠିକ୍ ଅଛି, ଏଇ ଦୁଇଟାକୁ ସିମ୍ପଲି ଯୋଗ କରିବ, ପୁଣି ଏ ଦୁଇଟାକୁ ଯୋଗ କରିଦେବ। ଠିକ୍ ଅଛି, ଦୁଇଟାକୁ ଯୋଗ କରିବ, ଯେତିକି ବାହାରିବ ମାଇନସ୍ କରିଦେବ, ଏ ଦୁଇ ଜଣଙ୍କୁ ମାଇନସ୍ କରିଦେବ। ତ ଯେତିକି ବିୟୋଗ ଫଳ ଆସିବ, ସେତିକି ହେଉଛି ୟାଙ୍କ ଭିତରେ ପାର୍ଥକ୍ୟ। ଗୋଟିଏ ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ ଏତିକି ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ପରିସୀମା। ଦେଖ, 5.3 ବିଭକ୍ତ 4 ଥିଲା, ତ ଏଟାକୁ ଯଦି ସିମ୍ପ୍ଲିଫାଇ କରିବେ, 23 by 4 ଅଛି, ହେଲା। ଠିକ୍ ଅଛି, 23 by 4। ତ ତୁମକୁ କ'ଣ କହିଲା? ଫାଷ୍ଟ ପରିସୀମା, ପରିସୀମା ଇଣ୍ଟୁ 4 କରିଦେଲେ ପାଇଯିବ, କଟିଗଲା, 23 ନୁହେଁ କି ମିଟର, 23 ମିଟର। ଏବଂ କ୍ଷେତ୍ରଫଳର ଫର୍ମୁଲା କ'ଣ? 23 into 4 into 23 by 4, କାହିଁକିନା ବାହୁର ସ୍କୋୟାର, ବାହୁର ବର୍ଗ, ବାହୁର ବର୍ଗ, ବାହୁ ଗୁଣନ ବାହୁ ଅର ବାହୁର ବର୍ଗ। କେଉଁ ସଂଖ୍ୟାକୁ, ଏ ଦେଖ ଛୁଆ, minus 8 by 5 into x equals to 36। ତ x equals to implies that x equals to କେତେ କରିପାରିବ? 36 ଭାଜିତ -8/5। ତ ଏଟାକୁ ତୁମେ ଭାଗ କରିପାରିବ, ଗୁଣନ ହେଇଗଲେ କ'ଣ ଏଟା ଏଠିକି ଆସିଯିବ, ଏଇଟା ଏଇଠିକି ଆସିଯିବ, ନୁହେଁ କି? ତାହେଲେ ସିମ୍ପଲି ବାହାରିଯିବ। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏତିକି, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଏତିକି ହେଲେ ଆଉ ଗୋଟେ, ଏ ଦେଖ ସେ ଏକା କଥା, x into -4/3 equals to ଏଠି କେତେ ସଂଖ୍ୟାଟା କେତେ କହିଛି? -16, -16/9। ତ ଏପଟକୁ ନେଇକି ହରଣ କରିଦେଲେ ଆନ୍ସର୍ ପାଇଯିବ। ପରିମେୟ ସଂଖ୍ୟାମାନଙ୍କର ପରମ ମାନ କ'ଣ କହିଲା? ପରିମେୟ ସଂଖ୍ୟାମାନଙ୍କର ପରମ ମାନ। ଆମେ ପୂର୍ବରୁ ପରମ ମାନ ନିର୍ଣ୍ଣୟ କରିବା ସମ୍ପର୍କରେ ଜାଣିଛେ। 3ର ପରମାନ 3, 7ର ପରମାନ 7, -6ର କି ପରମାନ କେତେ ଛୁଆ? 6, -15 ପରମାନ 15। ମିନ୍ସ କ'ଣ? କୌଣସି ସଂଖ୍ୟା ଯଦି ଏମ୍ ହୁଏ, ତା ପରମାନକୁ ମଡ଼ ଏମ୍, ୟାକୁ କ'ଣ କୁହନ୍ତି? ମଡ଼ ପଢ଼ିବ, ମଡ଼, MOD, ମଡ଼। ଠିକ୍ ଅଛି? କ'ଣ ନା ମଡ଼, ତା ମଡ଼ ପଢ଼ନ୍ତି। ଠିକ୍ ଅଛି? ଏମ୍ର ପରମାନ ବୋଲି କୁହାଯାଏ। ଆଉ ଏଇଟା ସବୁବେଳେ ଛୁଆ ପଜିଟିଭ୍ ହେବ। ଠିକ୍ ଅଛି? ସେହିପରି ପରିମେୟ ସଂଖ୍ୟା ପରମାଣ ସଂଖ୍ୟା ରେଖା 0ରୁ +2 ବିନ୍ଦୁର ଦୂରତା 2/3, 0 ଠାରୁ -2/3 ବିନ୍ଦୁର ଦୂରତା ମଧ୍ୟ 2/3। ଗୋଟେ କଥା ମନେ ରଖ ଛୁଆ, ଦୂରତା ଯେଉଁ ଦୂରତା କେବେ ବୋଲି ନେଗେଟିଭ୍ ହେବନି। କେବେ ଶୁଣିଛ କହିବ ଆମ ଘର ପାଖରୁ ମାର୍କେଟର ଦୂରତା -3 କିଲୋମିଟର? କେବେ ଶୁଣିନଥିବ। ଠିକ୍ ଅଛି ଛୁଆ? ସବୁବେଳେ ପଜିଟିଭ୍। ତ 0କୁ ମୂଳ ବିନ୍ଦୁ ସଂଖ୍ୟା ରେଖାରେ ଶୂନ ରୂପେ ନିଆଯାଏ। ବର୍ତ୍ତମାନ ଉପର ସଂଖ୍ୟା ରେଖାରେ ଅ ଏ ମଧ୍ୟରେ ଦୂରତା 2/3, 2/3, ଏପଟେ ବି 2/3। ତ -2/3ର ପରମ ମାନ ଯଦି କିଏ କହିଲା, କ'ଣ କରିବ? -2/3ର କି ମଡ଼ କରିଦେବ, ନୁହେଁ କି? -2/3ର ମଡ଼ କରିବ। -2/3ର ମଡ଼ର ଅର୍ଥ କ'ଣ ଛୁଆ? ଯେ ଏଇଠି ଗୋଟେ ମାଇନସ୍ ଏକ୍ସଟ୍ରା ଗୁଣିଦେବ, -2/3, that is 2/3। ଠିକ୍ ଅଛି ଛୁଆ? ଠିକ୍ ଅଛି। ଯଦି ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ଏକ୍ସ ହୁଏ, ତେବେ ତା ପରମ ମାନ ଏକ୍ସ ହେବ। ଯଦି ଗୋଟେ ପରମ ମାନ ମାଇନସ୍ ଏକ୍ସ ଯଦି ଥିବ, ତା ପରମ ମାନ ସେଇ ଏକ୍ସ ହେବ। ବୁଝିପାରୁଛ? ମିନ୍ସ କ'ଣ କହିଲା? ୟା ଅର୍ଥ କ'ଣ? 5ର ପରମ ମାନ 5, -5ର ବି ପରମ ମାନ 5। ଓକେ, ଉଦାହରଣ ଏଠି ସବୁ ଦିଆହେଇଛି ଛୁଆ, ଲକ୍ଷ୍ୟ କର, ନିଜେ ଟ୍ରାଏ କର। ଏଠି ପ୍ରମାଣ କରିବା ପାଇଁ ବି ଗୋଟେ କହିଛି। କ'ଣ ପ୍ରମାଣ କରିବା ପାଇଁ କ'ଣ କହିଛି? ଯଦି ଏକ୍ସ ଏତିକି ହେଲେ ୱାଇ ଏତିକି ହୁଏ, ଏକ୍ସ ପ୍ଲସ୍ ୱାଇର କି ହୋଲ୍ ପରମ ମାନ ଲେସ୍ ଦେନ୍। ଦେଖ, ମୁଁ ତୁମକୁ ଏଠି ଯାହା ଦେଇଛି, ମୁଁ ଗୋଟେ ମୋ ହିସାବରେ ସହଜ ଏକ୍ଜାମ୍ପଲ୍ଟା ଦେଉଛି, ଏଟାକୁ ତୁମେ ନିଜେ କରିବ। Let x equals to 2, y equals to -3। ପ୍ରଥମେ କ'ଣ ହେଲା? X plus y, x plus y କ'ଣ? ଏଇଟା -3 ହେଲା। 2 ପ୍ଲସ୍ -3ର ପରମ ମାନ, 2 ମାଇନସ୍ 3ର ପରମ ମାନ, that is -1ର ପରମ ମାନ, that is 1। ଏତିକି ପାଇଗଲ, ହେଲା। ତ ଏଇଠି ପାଇଗଲ କେତେ? ଏକ୍ସ ପ୍ଲସ୍ ୱାଇର କି ପରମ ମାନ କେତେ? 1 ପାଇଗଲ। ଠିକ୍ ଅଛି। ବର୍ତ୍ତମାନ କ'ଣ କହିଲା ନା ଏକ୍ସର ମଡ଼ ପ୍ଲସ୍ ୱାଇର ମଡ଼, ମିନ୍ସ 2ର ମଡ଼ ପ୍ଲସ୍ -3ର କି mod, that is 2 plus 3, that is 5। ହଁ ନା ଛୁଆ? ତ ଏଟା ବି ତୁମେ ପାଇଗଲ। କ'ଣ ପାଇଗଲ? ଯେ ଏକ୍ସର କି ପରମ ମାନ ପ୍ଲସ୍ ୱାଇର ପରମ ମାନ ମିଶିକି କେତେ ହେଲା? 5 ହେଲା। ୱେଟ୍, ମିଶିକି ଛୁଆ କେତେ ହେଲା? 5 ହେଲା। ଏବେ ଆମେ ଜାଣିଲୁ କ'ଣ ଯେ ଏକ୍ସ ପ୍ଲସ୍ ୱାଇର କି ପରମ ମାନ ଲେସ୍ ଦେନ୍ ଏକ୍ସର ୱାଇର ଇଣ୍ଡିଭିଜୁଆଲ ପରମ ମାନ, ନୁହେଁ କି ଛୁଆ? କ୍ଲିଅର୍ ହେଇଗଲା? ଓକେ, ସମାଧାନ ସେମିତିଆ କରାହେଇଛି ଯେମିତିଆ ତୁମେ ନିଜେ କରିପାରିବ। ଏଇଟା ସମାଧାନ କରାହେଇଛି, ନିଜେ ଦେଖ ଛୁଆ, କିଛି ବଡ଼ କଥା ନାହିଁ। ତାପରେ ଏଟାକୁ ଗୋଟେ ଗୁଣନ ଦେଇକି କରିଛନ୍ତି। କ'ଣ ଗୁଣନ ଦେଇକି କରିଛନ୍ତି? ଗୁଣନ ସବୁବେଳେ ସମାନ ହେଉଛି ଛୁଆ। କ'ଣ କହିଲି? ଗୁଣନ ଯଦି ଋଣାତ୍ମକ ସଂଖ୍ୟା ଥିବ, ଯଦି ଦୁଇଟା ଋଣାତ୍ମକ କିମ୍ବା ଦୁଇଟା ଧନାତ୍ମକ ଥିବ, ତେବେ ଏଇ କେସ୍ଟା ସମାନ। ଏକ୍ସ ଇଣ୍ଟୁ ୱାଇର ପରମ ମାନ ଇକ୍ୱାଲ୍ସ ଟୁ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଠିକ୍ ଅଛି? ଏଇଟା ସବୁବେଳେ ସମାନ ହେବ, ସବୁବେଳେ ସମାନ ହେବ, କେତେବେଳେ ବି ଚେଞ୍ଜ ହେବନି। ଏକ୍ଜାମ୍ପଲ୍ କ'ଣ ନିଅ? ୱାଇ ଇକ୍ୱାଲ୍ସ ଟୁ 2 ନିଅ, x equals to -3, ସେ ଏକା କଥା। ଦେଖ, ଏକ୍ସ ଇଣ୍ଟୁ ୱାଇର କି ପରମ ମାନ କେତେ? 2 ଇଣ୍ଟୁ -3ର ପରମ ମାନ, -6ର ପରମ ମାନ କେତେ ହେଲା? 6 ହେଇଗଲା ନା ଛୁଆ? 6 ହେଇଗଲା। ସେମିତିକା ମୁଁ ଯଦି ଲେଖିପାରିମି ତ ଏକ୍ସ ଇଣ୍ଟୁ ୱାଇର କି ପରମାନ ତୁମେ କେତେ ପାଇଗଲ? 6। ଓକେ, ବର୍ତ୍ତମାନ କ'ଣ ହେଲା ନା ଏକ୍ସ ଇଣ୍ଟୁ ୱାଇର ପରମାନ ମିନ୍ସ 2 ଇଣ୍ଟୁ ମାଇନସ୍ 3ର ପରମାନ, that is 2 into 3, that is 6, ନୁହେଁ କି? ତ ଏକ୍ସର ପରମାନ ଇଣ୍ଟୁ ୱାଇର ପରମାନ କେତେ? 6 ପାଇଲ। ତ ଏଇଠୁ ଜାଣିପାରିଲ କ'ଣ? ଏକ୍ସ ଇକ୍ୱାଲ୍ସ ଟୁ ଏକ୍ସର ପରମାନ ଇଣ୍ଟୁ ୱାଇର ପରମ ମାନ। ଓକେ ଛୁଆ, ଏମିତିଆ ପରମାନ କଥା କୁହାହେଇଛି। 5.8ଟାକୁ ତୁମେ ନିଜେ କରିବ, ଠିକ୍ ଅଛି। ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତିକା ନିର୍ଣ୍ଣୟ କରାଯିବ, ହେଲା, ତାଙ୍କ ଭିତରେ କେମିତିକା, ମୁଁ ତୁମକୁ ଏଇଠି ଗୋଟେ ଟ୍ରିକ୍ କହୁଛି, ହେଲା। ଦେଖ, ଏଇଠି କ୍ୱଶ୍ଚେନ୍ ଗୋଟେ କରିବି, କ୍ୱଶ୍ଚେନ୍ ଗୋଟେ କରିବି। ଏଠି ଯାହା ଲେଖା ହେଇଛି ସେଗୁଡ଼ାକୁ ତ ତୁମେ ନିଜେ ଦେଖିବ, ମୁଁ କିନ୍ତୁ ଏଇ ବହି ମେଥଡ଼ରେ କିଛି କହୁଛି, ଯେତେଟା ବି କହିଥାଉ ଯେ। ଦେଖ, ପ୍ରଥମ କ୍ୱଶ୍ଚେନ୍ କ'ଣ କହିଛି? 1 ବିଭକ୍ତ 2 ଓ 1 ବିଭକ୍ତ 5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତୁମକୁ ଦୁଇ ତିନିଟା ମେଥଡ଼ କହିଦେବି। କ'ଣ କହିଲି? ଦୁଇ ତିନିଟା ମେଥଡ଼ କହିଦେବି, ଟେନସନ୍ ନିଅନି। ପ୍ରଥମ ମେଥଡ଼ କ'ଣ ନା ଆଗେ 1/2 ପ୍ଲସ୍ 1/5 ଯୋଗ କରିଦେଇକି ସେଥିରେ କି 1/2 ଗୁଣନ କରିଦେବ, ଯେତିକି ବାହାରିବ। ତ ଏଇଟା ମୁଁ ତୁମକୁ ଦେଖାଉଛି, 1/2 ଯୋଗ କଲେ 10 ହେଇଯିବ, 5 ପ୍ଲସ୍ 2 7/10 ଇଣ୍ଟୁ କେତେ? 1/2, that is 7/20। Means ୟା ଅର୍ଥ କ'ଣ? ଏଇଠି ଯଦି 1/2 ହେଲା, ଏଇଠି ଯଦି 1/5 ହେଲା, ୟାଙ୍କ ଭିତରେ କେଉଁଠି ରହିବ ସେ ଯେଉଁ ଆମର କେତେ ବାହାରିଲା ଛୁଆ? 1/20 I think ବାହାରିଲା ବୋଧେ। ନା ନା, 7/20 ବାହାରିଲା। ତ ୟାଙ୍କ ଭିତରେ ରହିବ। ପୁଣି କ'ଣ କରିବ ନା ଏ ଦୁଇ ଜଣଙ୍କୁ ଯୋଗ କରିଦେଇକି ତାକୁ ଅଧା ଯଦି କରିଦେବ, ୟା ଭିତରେ ଭ୍ୟାଲୁ ପାଇଯିବ। ପୁଣି ଏ ଦୁଇ ଜଣଙ୍କୁ ଯୋଗ କରିଦେଇକି ୟା ଭିତରେ ଯଦି ଅଧା କରିଦେବ, ଏଇଟାକୁ ପାଇଯିବ, ଠିକ୍ ଅଛି। ପୁଣି ଏ ଭ୍ୟାଲୁଟା ଯେତିକି ପାଇଲ, ଏ ଦୁଇ ଜଣଙ୍କୁ ଯୋଗ କରିକି ଅଧା କରିଦେବ, ୟାଙ୍କ ଭିତରେ ଭ୍ୟାଲୁ, ଏମିତିଆ ପାଞ୍ଚଟା ପାଇପାରିବ। ଆଉ ଗୋଟେ ସହଜ ଟେକ୍ନିକ୍ କ'ଣ? 1/2 ଅଛି, 1/5 ଅଛି। ତ ସିମ୍ପଲ୍ କଥା ଛୁଆ, ସିମ୍ପଲ୍ କଥା କ'ଣ? ଏଇ ଯେଉଁ ଦୁଇଟା ଅଛି, ଏଇଟା କେମିତିଆ କରିବ? ଏଇଠି ତଳେ ଗୋଟେ ଅଣ୍ଡରଲାଇନ୍ କରିଦେବ, ଠିକ୍ ଅଛି। ଏମିତିଆ ଅଣ୍ଡରଲାଇନ୍ କରିବ। ଆଗେ ଏଇ ଯେଉଁ ତଳେ ନାହିଁ କି 2, ମିନ୍ସ ହରଟାକୁ ଆଗେ ସମାନ କରିବ। ଏ ଦୁଇ ଜଣଙ୍କର ଲସାଗୁ ବାହାର କରିବ, କେତେ? 10 ହେଉଛି। ତ 2 ଗୁଣନ କେତେ କରିଦେବ? 2 ଗୁଣନ ଆଗେ 5 କରିଦେଲ, ମିନ୍ସ 10 କରିଦେଲ, ଠିକ୍ ଅଛି। ଉପରେ ବି ସେମିତିଆ 5 ଗୁଣନ କରିଦେଲ, ଉପରେ ବି ସେମିତିଆ 5 ଗୁଣନ କରିଦେଲ। ଏଠି ସେମିତିଆ 2 ଗୁଣନ 10 ହେଇଗଲା, ଏଠି 2 ହେଇଗଲା। ତ ଏଠି ବି କିଛି ହେଉନାହିଁ। ୟା ଭିତରେ ପାଞ୍ଚଟି ସଂଖ୍ୟା କାଢ଼ିବା। ୟା ଭିତରେ କେତେଟା ରହୁଛି ଛୁଆ? 2 ବିଭକ୍ତ 10, 3 ବିଭକ୍ତ, ଦେଖ ଏଇଠୁ ଟିକେ ଖାଲି କନଫ୍ୟୁଜନ୍ କରିଦେଲି, ସରି, ସିମ୍ପଲି ବୁଝାଉଛି। ଏଇଟା କରିବାର ଅର୍ଥ ଏଇଟା ଯାହା କ'ଣ କହିଲି, ଏଇଟା ଯାହା ହେଲା ଇଏ ସାଥିରେ ଏଇଟା ସମାନ ନା, ୟା ସାଥିରେ ଏଇଟା ସମାନ ନା ଛୁଆ? ୟେସ୍ ୟା ନ? ସେଟା ଗୋଟେ ମେଥଡ଼ ତ କହିଥିଲି, କିଛି ପ୍ରୋବ୍ଲେମ୍ ନାହିଁ। ସେଟା ଗୋଟେ ଟାଇପ୍ର କି ମେଥଡ଼ ହେଲା, ଶିଖିକି ରଖିଥାଅ। ଏଇଟା ଏନଦର ଟାଇପ୍। ଗୁଣନ କଲୁ, ଦେଖ ଏଠି ବାହାରିଲା 5/10, ଏଠି ବାହାରିଲା କେତେ? 2/10। ତ ଦେଖ 5/10 2/10 ଭିତରେ କେତେଟା ସଂଖ୍ୟା ରହୁଛି? ଗୋଟେ ରହୁଛି 3/10, ଆଉ ଗୋଟେ 4/10। ତ ପାଞ୍ଚଟା ସଂଖ୍ୟା ନାହିଁ। ତ ପୁଣି ଦେଖିବା କ'ଣ କହିପାରିବ। 1/2 1/5। ତାପରେ ୟାଙ୍କ ଦୁଇ ଜଣଙ୍କ ଭିତରେ କମନ୍ କେଉଁଟା ଅଛି? 20 ଗୋଟେ ଅଛି, ନୁହେଁ କି? 20 ନାହିଁ କି? 2 ଆଉ 5 ଭିତରେ କି ଗୋଟେ 10 ଆସିଲା, ତାପରେ କି ଆସିବ? ଗୋଟେ 20 ଆସିବ। ତ ମୁଁ ଆଗେ ତଳଟାକୁ 20 କରିବି। 20 କରିବା ପାଇଁ କ'ଣ କରିବି ନା 2 ଗୁଣନ ଏଠି କରିବି 10, ଏଠି ଉପରେ 10 ଗୁଣନ କରିଦେଲେ କେତେ? 10/20। ଏଠି ସେମିତିଆ 4 କରିଦେବି, ଏଠି 5 ଗୁଣନ 4 କରିଦେବି, ମିନ୍ସ 4/20। ତ ଏଇଠୁ ଗୋଟେ ଜିନିଷ ପାଇଗଲ ଛୁଆ ଯେ 1 ବିଭକ୍ତ 2 1 ବିଭକ୍ତ 5 ଭିତରେ କି ସଂଖ୍ୟା ପାଇଯିବ। କ'ଣ କ'ଣ ରହିଲା ତେବେ? ଗୋଟେ ରହିଲା 9/9/20, 8/20, 7/20, 6/20, ନୁହେଁ କି? ତ ହେଇଗଲା ପାଞ୍ଚଟା ସଂଖ୍ୟା। ଯଦି ଏତିକି ବି ନ ହେଇଥାନ୍ତା, ପୁଣି ତଳଟାକୁ 30 କରିଦେଇଥାନ୍ତା, ୟାର ତଳଟାକୁ 30 କରିଦେଇଥାନ୍ତ। ଯଦି ତାପରେ ବି ନ ହେଇଥାନ୍ତା, ୟାର 40 କରିଥାନ୍ତ, ତାର 40 କରିଥାନ୍ତ, ଠିକ୍ ଅଛି। ଏମିତିଆ 2/7 ମାଇନସ୍ 1/7 ଭିତରେ ତୁମେ ନିଜେ ବାହାର କରିପାରିବ ଛୁଆ, କିଛି ପ୍ରୋବ୍ଲେମ୍ ନାହିଁ ଛୁଆ, କିଛି ବଡ଼ କଥା ନାହିଁ, ନୁହେଁ କି? ତିନୋଟି ପରିମେୟ ସଂଖ୍ୟା, ଏଇଟା ସବୁଠୁ ବେଷ୍ଟ ହେବ କ'ଣ ନା 2/7 କରିଦେଇକି ମାଇନସ୍ 1/7 କରିଦେବ, ଦେଇକି ଅଧା କରିଦେବ, ମାନେ ହାଫ୍ ଗୁଣନ କରିଦେଲେ ୟାଙ୍କ ମଝି ସଂଖ୍ୟା ପାଇଯିବ। ଯେ ସଂଖ୍ୟା ପାଇବ ତାକୁ ଯେକୌଣସି ସଂଖ୍ୟା ସାଙ୍ଗରେ ଯୋଗ କରିକି ତାକୁ ପୁଣି ଅଧା କରିଦେବ, ସେମିତି ସଂଖ୍ୟା ପାଇଯିବ, ଠିକ୍ ଅଛି। ଏ ଦେଖ 2 3, 2 ପ୍ଲସ୍ 3/2 କରିଦେଲ, ମିନ୍ସ କେତେ? 5/2, ୟାଙ୍କ ଭିତରେ ଗୋଟେ ସଂଖ୍ୟା ପାଇଯିବ, ଠିକ୍ ଅଛି।
ସେମିତି କରିବ କିମ୍ବା ସମହର ବିଶିଷ୍ଟ କରିକି ମଧ୍ୟ ୟାକୁ କରିପାରିବ। ଅଭ୍ୟାସ କାର୍ଯ୍ୟ 5.9 ନିଜେ ଟ୍ରାଏ କରିବ। ଦେନ୍ ନେକ୍ସଟ କ୍ଲାସ୍ଠୁ ଆମେ ବୀଜଗଣିତ ଷ୍ଟାର୍ଟ କରିବା। ଆଜି ମୁଁ ଟେଲିଗ୍ରାମ ଗ୍ରୁପ୍ରେ କିଛି କ୍ୱେଶ୍ଚନ୍ ଦେବି, ସେ କ୍ୱେଶ୍ଚନ୍ ଗୁଡ଼ାକୁ ନିଜେ କରିବା ପାଇଁ ନିଶ୍ଚିତ ଟ୍ରାଏ କରିବ। ଠିକ୍ ଅଛି ଛୁଆ, ଧନ୍ୟବାଦ।